ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏମିତି ଗୁଡ଼ିଏ କଥା ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି, ଯେଉଁ କଥା ଆପଣ ଜାଣିଛନ୍ତି କିନ୍ତୁ ତା ପଛର କାରଣ କ'ଣ ଆପଣ ଜାଣିନାହାନ୍ତି। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆଜିର ଅଧ୍ୟାୟରେ ଆମେ ଜାଣିବା, ବିବାହ ସମୟରେ ବା ବିବାହ ବେଦୀ ଉପରେ ଏମିତି କିଛି କର୍ମ ଅଛି, ଯେଉଁ କର୍ମ ସବୁ କରାଯାଏ, ସେ କର୍ମ କରିବା ପଛରେ କ'ଣ ରହିଛି କାରଣ, କାହିଁକି ସେ ସବୁ କର୍ମ କରାଯାଏ। ଯେମିତି ବିବାହ ସମୟରେ କଟମସିଣାରେ କାହିଁକି ବସନ୍ତି, ବିବାହ ସମୟରେ ଶିଳ ଉପରେ କାହିଁକି ବସନ୍ତି, ବିବାହ ସମୟରେ ବର କନ୍ୟାର ପାଦାଙ୍ଗୁଳିକୁ କାହିଁକି ଧରନ୍ତି, ଯେତେବେଳେ ବରବଧୂ ଗୃହ ପ୍ରବେଶ କରନ୍ତି, ଘରକୁ ଆସନ୍ତି, ଦ୍ୱାରବନ୍ଧରେ ଲୁଗା କାହିଁକି ଧରାଯାଏ, ବିବାହର ଚତୁର୍ଥ ଦିନ କାହିଁକି ଚତୁର୍ଥୀ କରାଯାଏ। ଏମିତି ଅନେକ ଇଣ୍ଟରେଷ୍ଟିଂ କଥା ଆଜି ଆଲୋଚନା କରିବା ପୁରା ଶାସ୍ତ୍ରଙ୍କର ପ୍ରମାଣ ସହିତ। ପୁରାଣରେ କ'ଣ ସବୁ ଏ ବିଷୟରେ ବର୍ଣ୍ଣନା କରାଯାଇଛି, ଆଜି ଆମେ ଜାଣିବା। ଦର୍ଶକ ବନ୍ଧୁ, ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କୁ ନିବେଦନ କରିବି, ଅନ୍ୟମାନଙ୍କୁ ଭିଡ଼ିଓକୁ ସେୟାର କରିବେ, ଅନ୍ୟମାନଙ୍କୁ ଜଣେଇବେ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ମାଘ ମାସକୁ ନେଇ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଅପଲୋଡ କରିଥିଲି। ମାଘ ମାସରେ କ'ଣ କରିବା ଉଚିତ, କ'ଣ ଖାଇବା ଅନୁଚିତ, ମାଘ ମାସରେ ଗ୍ରହରିଷ୍ଟ ଖଣ୍ଡନ ପାଇଁ, ଜନ୍ମଜାତକରେ ଥିବା ଗ୍ରହମାନଙ୍କର ଦୁଷ୍ପ୍ରଭାବକୁ ଦୂର କରିବା ପାଇଁ କେଉଁ ରାଶିର ବ୍ୟକ୍ତିମାନେ କ'ଣ କ'ଣ ଦାନ କରିବେ। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ଉପର I ଲିଙ୍କରେ ଅଛି, ଆପଣ ସେଠୁ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପତି ପତ୍ନୀ ଉଭୟ ପରସ୍ପର ପରିପୂରକ। ପତିଙ୍କର ଅଧା ହେଉଛନ୍ତି ପତ୍ନୀ, ସେଥିପାଇଁ ପତ୍ନୀଙ୍କୁ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ, ଅଙ୍ଗର ଅଧା। ବିବାହ କରିବାର ଅର୍ଥ ଖାଲି ବଂଶ ରକ୍ଷା କରିବା ତା ନୁହେଁ। ବିବାହ କରିବାର ଅର୍ଥ ପୂର୍ଣ୍ଣତା ପ୍ରାପ୍ତି କରିବା। ଆମର ଯେଉଁ ଷୋଡ଼ଶ ସଂସ୍କାର ଅଛି, ଷୋଡ଼ଶ ସଂସ୍କାର ଭିତରୁ ବିବାହ ସଂସ୍କାର ଅନ୍ୟତମ। ବିବାହ କରିବା ଦ୍ୱାରା ପୂର୍ଣ୍ଣତା ଲାଭ ହେବା ସହିତ ଚତୁର୍ବର୍ଗ ଫଳପ୍ରାପ୍ତ ହୋଇଥାଏ। ଯେତେ ସବୁ ପୂଜା ପାଠ ଅନୁଷ୍ଠାନ ରହିଛି, ସେ ସବୁଥିରେ କେବେ ବି ଏକାଙ୍ଗୀରେ ବସି କର୍ମ କରାଯାଏ ନାହିଁ। ତେଣୁ ଶୁଭ କର୍ମ କରିବା ପାଇଁ ହେଲେ ପତ୍ନୀଙ୍କର ଆବଶ୍ୟକତା ରହିଛି ଏବଂ ପତିଙ୍କର ମଧ୍ୟ ଆବଶ୍ୟକତା ରହିଛି। ବିବାହ ସମୟରେ ଏମିତି ଅନେକ କର୍ମ ଆପଣମାନେ କରନ୍ତି, ଆପଣମାନେ ଦେଖିଛନ୍ତି, କିନ୍ତୁ ସେ କର୍ମ ସବୁ କାହିଁକି କରାଯାଏ ପ୍ରାୟତଃ ଆପଣମାନେ ଜାଣିନଥିବେ। ଆଜି ଆମେ ଶାସ୍ତ୍ରଙ୍କର ଆଲୋଚନାକୁ ନେବା, ଶାସ୍ତ୍ରଙ୍କର ପ୍ରମାଣକୁ ନେଇ ଆଲୋଚନା କରିବା। ପ୍ରଥମ କଥା ଆମେ ଜାଣିବା, ବିବାହ ବେଦୀରେ କନ୍ୟା କାହିଁକି ବରର ଡାହାଣ ପଟେ ବା ଦକ୍ଷିଣ ପଟେ ବସନ୍ତି? କଣ ରହିଛି ଏହା ପଛରେ ରହସ୍ୟ? ଆପଣଙ୍କର ଶାସ୍ତ୍ର କୁହନ୍ତି, ଇନ୍ଦ୍ରସ୍ୟ ବୈରିଜାତାନମ ମୁକୁଟମ ଯସ୍ୟ ମସ୍ତକେ ତସ୍ୟ ଶିରମ ହିତମ ଶକ୍ରମ ତଦ୍ଭାବେ ଦକ୍ଷ କନ୍ୟକା। ଶାସ୍ତ୍ର କହିଲେ, ଯେଉଁ ବ୍ୟକ୍ତି ବିଶେଷଙ୍କ ମସ୍ତକରେ ମୁକୁଟ ଥାଏ, ଇନ୍ଦ୍ର ସେମାନଙ୍କର ବୈରୀ ଅଟନ୍ତି ବା ଇନ୍ଦ୍ରଙ୍କର ସେମାନେ ଶତ୍ରୁ ଅଟନ୍ତି ବା ଇନ୍ଦ୍ର ସେମାନଙ୍କୁ ଶତ୍ରୁ ମନେ କରନ୍ତି। ଏଣୁ ଇନ୍ଦ୍ରଙ୍କର କ୍ରୋଧ ନ ପଡ଼ିବା ପାଇଁ, ଇନ୍ଦ୍ରଙ୍କର ବଜ୍ରାଘାତ ନ ହେବା ପାଇଁ ବରର ଡାହାଣ ପଟେ କନ୍ୟାକୁ ବସାଯାଏ। ତେଣୁ ବିବାହ ବେଦୀରେ ବରଙ୍କର ଦକ୍ଷିଣ ଭାଗରେ ଡାହାଣ ପଟେ କନ୍ୟା ବସନ୍ତି। ଆଉ କେଉଁ ସମୟରେ ପତ୍ନୀ ପତିଙ୍କର ଦକ୍ଷିଣ ପାର୍ଶ୍ୱରେ ବସନ୍ତି? ଶାସ୍ତ୍ର କୁହନ୍ତି, ସୀମନ୍ତେ ଚ ବିବାହେ ଚ ଚତୁର୍ଥ୍ୟାମ ସହଭୋଜନେ ବ୍ରତେ ଦାନେ ଯଜ୍ଞ ଶ୍ରାଦ୍ଧେ ପତ୍ନୀ ତିଷ୍ଠତି ଦକ୍ଷିଣେ। ଶାସ୍ତ୍ର କହିଲେ, ସୀମନ୍ତନୟନ ସମୟରେ, ବିବାହ ସମୟରେ, ଚତୁର୍ଥୀ କର୍ମରେ, ବ୍ରତରେ, ଦାନ ଦେବା ସମୟରେ, ଯଜ୍ଞରେ, ଶ୍ରାଦ୍ଧ ସମୟରେ ସ୍ୱାମୀଙ୍କର ଡାହାଣ ପଟରେ ସ୍ତ୍ରୀ ବସିବା ବିଧେୟ। ତାହେଲେ ବାମ ପାଖରେ କେତେବେଳେ ବସନ୍ତି? ଯେତେବେଳେ ବେଦୀ ଉପରେ ସିନ୍ଦୁର ଦାନ କରାଯାଏ, ଦ୍ୱିରାଗମନରେ, ଶୟନରେ, ଅଭିଷେକରେ, କୁଳପୁରୋହିତ ବା ବ୍ରାହ୍ମଣଙ୍କ ପାଦଧୌତ କରିବା ସମୟରେ ପତ୍ନୀ ପତିଙ୍କର ବାମ ଭାଗରେ, ବାମ ପଟରେ ବସିବା ଉଚିତ। 2 ନମ୍ବର କଥା ଆମେ ଜାଣିବା, ବିବାହ ସମୟରେ ଶିଳ ଉପରେ କାହିଁକି ବସନ୍ତି? ବିବାହ ପୂର୍ବରୁ ଶିଳ ଉପରେ ବସିବା ବାରଣ କାହିଁକି କରାଯାଇଛି? ଶାସ୍ତ୍ର କୁହନ୍ତି, ହରୋ ବିବାହ ସମୟେ ଯତିଷ୍ଠତି ପର୍ବତେ ଅତ ପାପୋ ନିର୍ଲିପ୍ୟତେ ଶିଳାମାରୋହୟନ୍ ବରଃ। ଶାସ୍ତ୍ର କହିଲେ, ଦେବାଧିଦେବ ମହାଦେବ ତାଙ୍କର ବିବାହ ସମୟରେ ସେ ପର୍ବତ ଉପରେ ବସିଥିଲେ। ଅର୍ଥାତ୍ ଦେବାଧିଦେବ ମହାଦେବ ଏବଂ ପାର୍ବତୀ ପର୍ବତ ଉପରେ ବସି ବିବାହ କରିଥିଲେ। ସେହି କାରଣରୁ ସମସ୍ତ ପ୍ରକାର ପାପ କଳ୍ମଷରୁ ଲିପ୍ତ ହୋଇନଥିଲେ। ସେଥିପାଇଁ ବରକନ୍ୟାକୁ ଶିଳରେ ବସାଇଲେ କରିଥିବା ସମସ୍ତ ପାପ ଦୂର ହେବା ସହିତ ପାପରେ ଲିପ୍ତ ହୁଅନ୍ତି ନାହିଁ ବୋଲି ପ୍ରବାଦ ଅଛି। ତେଣୁ ବିବାହ ସମୟରେ ଶିଳ ଉପରେ ବସାଯାଏ। 3 ନମ୍ବର କଥା ହେଉଛି, ବରବଧୂ ଯେତେବେଳେ ଗୃହ ପ୍ରବେଶ କରନ୍ତି, ଘର ଭିତରକୁ ଆସନ୍ତି, କାହିଁକି ଦ୍ୱାରବନ୍ଧରେ ଲୁଗା ଟଣାଯାଏ? ଶାସ୍ତ୍ର କୁହନ୍ତି, ବର କନ୍ୟା ଗୃହಂ ଗତ୍ୱା କିମର୍ଥମ ବସ୍ତ୍ର ଧାରୟେତ୍, ନାଗବନ୍ଧୁ ସ୍ଥିତ ସର୍ପ ସ୍ରସ୍ୟାର୍ଥେ ବସ୍ତ୍ର ଧାରୟେତ୍। ଶାସ୍ତ୍ର କହିଲେ, ଦ୍ୱାରବନ୍ଧକୁ ନାଗବନ୍ଧ ବୋଲି କୁହାଯାଏ। ନାଗମାନଙ୍କର ଦୃଷ୍ଟି ନ ପଡ଼ିବା ପାଇଁ ନବବିବାହିତ ବରବଧୂଙ୍କୁ ଦ୍ୱାରରେ ଲୁଗା ଟାଣି ବା ନାଗବନ୍ଧକୁ ଆଢୁଆଳ କରି ଘର ଭିତରକୁ ନିଆଯାଏ। 4 ନମ୍ବର କଥା ଆମେ ଜାଣିବା, ବିବାହ ସମୟରେ ବର କନ୍ୟାଙ୍କର ପାଦ ଅଙ୍ଗୁଳି କାହିଁକି ଧରନ୍ତି? ଆପଣମାନେ ସମସ୍ତେ ଦେଖିଥିବେ, ଆପଣମାନେ ବି କରିଥିବେ। ଯଦି ଆପଣ ବିବାହିତ, ତାହେଲେ ଆପଣ ନିଶ୍ଚିତ ଭାବରେ ଏ ଜିନିଷ ଫିଲ୍ କରିଥିବେ, କାହିଁକି ବିବାହ ସମୟରେ ବର କନ୍ୟାଙ୍କର ପାଦ ଅଙ୍ଗୁଳିକୁ ଧରନ୍ତି। ଶାସ୍ତ୍ର କୁହନ୍ତି, ପୂର୍ବ ଜନ୍ମେ ସ୍ଥିତା ମାତା ଇହ ଜନ୍ମାନି କନ୍ୟକା ତେଷାମ ଉଦ୍ଧରଣାର୍ଥାୟ ପାଦಂ ଧୃତ୍ୱା ଚ ପ୍ରାର୍ଥୟେତ୍। ଶ୍ଲୋକର ଅର୍ଥ ହେଲା, ଯେତେବେଳେ ବର କନ୍ୟାର ପାଦ ଆଙ୍ଗୁଳିକୁ ଧରନ୍ତି, ସେତେବେଳେ ଉଚ୍ଚାରଣ କରନ୍ତି, ତୁମେ ମୋର ପୂର୍ବ ଜନ୍ମରେ ମାତା ଥିଲ, ଏ ଜନ୍ମରେ ମୋର ସ୍ତ୍ରୀ ହେଲ। ଯଦି ମୋ ଦ୍ୱାରା କିଛି ଭୁଲ ହୋଇଯାଏ, ତାହେଲେ ମୋତେ କ୍ଷମା କରିବ। ପୂର୍ବ ଜନ୍ମରେ ଉକ୍ତ କନ୍ୟା ବରଙ୍କର ମା ହୋଇଥିବାରୁ ବେଦୀ ଉପରେ ବର ଉକ୍ତ କନ୍ୟାଙ୍କର ପାଦ ଧରି କ୍ଷମା ପ୍ରାର୍ଥନା କରନ୍ତି। 5 ନମ୍ବର କଥା ଆମେ ଜାଣିବା, ବରକନ୍ୟାଙ୍କର ବିବାହ ପରେ 4 ଦିନରେ କାହିଁକି ଚତୁର୍ଥୀ ହୁଏ? ଶାସ୍ତ୍ର ମତରେ କୌଣସି କର୍ମ ପ୍ରଥମେ ତିନିଥର ପରମାତ୍ମା ପରମ ପୁରୁଷ ଈଶ୍ୱରଙ୍କୁ ସମର୍ପଣ କରାଯାଏ, ଚତୁର୍ଥରେ ନିଜ ପାଇଁ କରାଯାଏ। ଆପଣମାନେ ଦେଖିଥିବେ, ଯେତେବେଳେ କୁଳପୁରୋହିତ ଆପଣଙ୍କ ଘରକୁ ଆସନ୍ତି କୌଣସି ଅନୁଷ୍ଠାନ କରିବା ପାଇଁ, ପୂଜା ଆରମ୍ଭରୁ ପ୍ରଥମେ ସେ ତିନିଥର ବିଷ୍ଣୁ ବୋଲି ଉଚ୍ଚାରଣ କରନ୍ତି। ଯେମିତି ଓମ୍ ବିଷ୍ଣୁର ବିଷ୍ଣୁର ବିଷ୍ଣୁ। ତିନିଥର କାହିଁକି ବିଷ୍ଣୁଙ୍କ ନାମକୁ ଉଚ୍ଚାରଣ କରନ୍ତି ନା, ଉକ୍ତ କର୍ମ ପ୍ରଥମେ ଭଗବାନଙ୍କୁ ସମର୍ପଣ କରାଯାଏ, ତାପରେ ନିଜ କାର୍ଯ୍ୟରେ ଲାଗେ। ଠିକ ସେମିତି ନବବଧୂ ବିବାହର ପ୍ରଥମ ଦିନରେ ସେମାନେ ଲକ୍ଷ୍ମୀ ନାରାୟଣ ସ୍ୱରୂପରେ ଥାନ୍ତି, ଦ୍ୱିତୀୟ ଦିନରେ ଶିବ ପାର୍ବତୀ, ତୃତୀୟ ଦିନରେ ବ୍ରହ୍ମା ସାବିତ୍ରୀଙ୍କ ରୂପରେ ସେମାନେ ଥାନ୍ତି ଏବଂ 3 ଦିନ ଭଗବାନଙ୍କୁ ଈଶ୍ୱରଙ୍କୁ ସମର୍ପଣ ପରେ ଚତୁର୍ଥ ଦିନ ନିଜ କାର୍ଯ୍ୟ କରନ୍ତି, ଅର୍ଥାତ୍ ବରବଧୂଙ୍କର ମିଳନ ଘଟିଥାଏ। ଏଣୁ ଚତୁର୍ଥ ଦିନ ନିଜ କାର୍ଯ୍ୟ କରିବା ପାଇଁ ପ୍ରଶସ୍ତ ହୋଇଥାଏ। ସେହି କାରଣରୁ ଚତୁର୍ଥ ଦିନରେ ଚତୁର୍ଥୀ କାର୍ଯ୍ୟ କରାଯାଏ। ଚତୁର୍ଥୀର ଅର୍ଥ ବରବଧୂଙ୍କର ମିଳନ। 6 ନମ୍ବର କଥା ଜାଣିବା, ବିବାହ ସମୟରେ କଟ ମସିଣାରେ କାହିଁକି ବସନ୍ତି? ଶାସ୍ତ୍ର କୁହନ୍ତି, କଟମ୍ବା ସୁରଦୈତ୍ୟେନ କନ୍ୟା ହୃତା ତୁ କେଶବ ସ ତସ୍ମାତ୍ ବଧಂ କୃତ୍ୱା ତସ୍ୟ ପର୍ଯ୍ୟସ୍ତ ବେଶମ। ଶାସ୍ତ୍ର କହିଲେ, କଟମ୍ବାସୁର ନାମକ ଗୋଟେ ରାକ୍ଷସ ଭଗବାନ ଶ୍ରୀ କେଶବଙ୍କର ଭଉଣୀକୁ ହରଣ କରିଥିଲେ। ପ୍ରଭୁ ଶ୍ରୀକୃଷ୍ଣ କଟମ୍ବାସୁରକୁ ବଦ୍ଧ କରି ତା ଉପରେ ବସିଥିଲେ। ଏଣୁ କୌଣସି ଆସୁରିକ ଶକ୍ତିର ପ୍ରଭାବକୁ ବିନାଶ କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ କଟ ଆସନର ବ୍ୟବସ୍ଥା କରାଯାଇଛି। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ସରସ୍ୱତୀ ବିବାହେ ତୁ କଟ ରାକ୍ଷସ ମାରଣେ କଟସ୍ୟା ସ୍ମରଣଂ ଚକ୍ରେ ପ୍ରଶସ୍ତಂ ତୁ କଟାସନମ। ଅର୍ଥାତ୍ ମାତା ସରସ୍ୱତୀଙ୍କ ସହିତ ବିଷ୍ଣୁଙ୍କର ବିବାହ ସମୟରେ କଟ ନାମକ ରାକ୍ଷସର ମୃତ୍ୟୁକୁ ବାଞ୍ଛା କରି କଟ ଆସନର ବ୍ୟବସ୍ଥା କରାଯାଇଛି। ଭଗବାନ ଶ୍ରୀ ହରି କଟ ନାମକ ଅସୁରକୁ ବଦ୍ଧ କରିବା ପାଇଁ ବିବାହ ସମୟରେ କଟ ଆସନରେ ବସିଥିଲେ, ଯାହାଦ୍ୱାରା କି କଟ ରାକ୍ଷସ ନିଧନ ହୋଇଥିଲା। ସେଇଦିନଠାରୁ ବିବାହ ସମୟରେ ବିଘ୍ନ ବିନାଶ ପାଇଁ କଟ ଆସନ ବା କଟ ମସିଣାର ବ୍ୟବସ୍ଥା କରାଯାଇଛି। ଦର୍ଶକ ବନ୍ଧୁ, ଏ ଥିଲା ବିବାହ ସମୟରେ କରାଯାଉଥିବା କିଛି କର୍ମର କାରଣ। ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆପଣମାନେ କିଛି ଶିଖିବାକୁ ପାଇଥିବେ। ଆପଣଙ୍କୁ ନିବେଦନ କରିବି, ଅନ୍ୟକୁ ସେୟାର କରନ୍ତୁ, ଅନ୍ୟକୁ ଜଣାନ୍ତୁ।
ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।